ବହୁ ଚର୍ଚ୍ଚିତ ଘରୋଇ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ପ୍ରସଙ୍ଗରେ ବିଜେପି ଦଳ ପ୍ରତିବାଦକୁ ଆହୁରି ଶାଣିତ କରିଛି। ବିଜେପି ଯୁବମୋର୍ଚ୍ଚା କର୍ମୀ ଭୁବନେଶ୍ୱର ଡିସିପି ଅଫିସ ଘେରିଛନ୍ତି। ଅଫିସକୁ ଧସେଇ ପଶିବା ଉଦ୍ୟମରେ ପୋଲିସ ସହ ଠେଲାପେଲା, ଧସ୍ତାଧସ୍ତି ହୋଇଛି। ପ୍ରାୟ 100ରୁ ଅଧିକ କର୍ମୀଙ୍କୁ ପୋଲିସ ଉଠାଇ ନେଇଛି। ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ରଶ୍ମିରଞ୍ଜନ ମୁଦୁଲିଙ୍କ ନେତୃତ୍ୱରେ ଏକ ବିରାଟ ପଟୁଆର ବାଣୀବିହାର ସ୍ଥିତ ଡିସିପିଙ୍କ ଅଫିସରେ ପହଞ୍ଚିଥିଲା। ଡିସିପି ଅଫିସ ମୁଖ୍ୟ ଫାଟକ ସାମ୍ନାରେ ପୋଲିସ ବ୍ୟାରିକେଡ୍ ଯୋଗେ ଯୁବକର୍ମୀଙ୍କୁ ଅଟକାଇଥିଲେ। କିନ୍ତୁ କର୍ମୀମାନେ ଧସେଇ ପଶିବାକୁ ଚେଷ୍ଟା କରିଥିଲେ। ପ୍ରାୟ କିଛି ସମୟ ପୋଲିସ କର୍ମୀଙ୍କ ମଧ୍ୟରେ ଠେଲାପେଲା ଚାଲିଲା। ଯୁବମୋର୍ଚ୍ଚା ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟ ଅଭିଯୋଗ କରିଛନ୍ତି, ଏଭଳି ବର୍ବରୋଚିତ ଓ ବୀଭତ୍ସ ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଧରାପଡ଼ିଛି, କିନ୍ତୁ ଶାସକ ଦଳର ନେତାଙ୍କ ସମ୍ପୃକ୍ତି ଓ ଷଡ଼ଯନ୍ତ୍ରର ଅଭିଯୋଗ ଉଠୁଛି। ପୋଲିସ ଓ ପ୍ରଶାସନ ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ନେତା ନିଜ କ୍ଷମତାର ଅପବ୍ୟବହାର କରି ତଥ୍ୟ ପ୍ରମାଣକୁ ନଷ୍ଟ କରୁଛନ୍ତି।